ହର ହର ମହାଦେବ ପ୍ରଭୁ।
ହାଇ ଗାଇସ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆମେ ବର୍ତ୍ତମାନ ମାମୁଙ୍କର ମୋର ବାହାରିଲୁ କୁଆଡ଼େ?
ଜୟ ଜଗନ୍ନାଥ।
ବରୁଣେଇ।
ଇଏ ବର୍ତ୍ତମାନ ଦେଖନ୍ତୁ, ଏପଟ ସାଇଡ଼ଟା ହେଉଛି ବ୍ରିଟାନିଆ।
ଏଇଟା ହେଉଛି ବ୍ରିଟାନିଆ।
ଏଇଟା ବ୍ରିଟାନିଆ, ଏଇଟା ହେଉଛି କେଟି ଗ୍ଲୋବାଲ ସ୍କୁଲ। ଏଠି ସବୁ ପିଲାଙ୍କର ଭଲ ବଢ଼ିଆ ପଢ଼ୁଛନ୍ତି ପିଲା। ତ ଆଗକୁ ବହୁତ ଆଗକୁ ଗଲେ ଆହୁରି ଏଇନା ବରୁଣେଇ ପଡ଼ିବ। ଏଇ କଲେଜ ଫ୍ରଣ୍ଟରେ ଗାଡ଼ି ଫାଡ଼ି ବି ଅଛି, ପିଲାଙ୍କ ପାଇଁ ସବୁ ସୁବିଧା ଅଛି। ସେଠି ଗେଟ୍ ମାର, ଦେଖନ୍ତୁ, କେଟି ଗ୍ଲୋବାଲ ସ୍କୁଲ। ଏଇଠୁ ଆଉ କିଛି ବାଟ ଗଲେ ବରୁଣେଇ, ମା ବରୁଣେଇ କରୁଣେଇଙ୍କର ପଡ଼ିବ ପୀଠ ସ୍ଥାନ। ଏଇ ପଟ ଦେଇକି ଆମର କ'ଣ କରିଥିଲେ ନା ଇଂରେଜମାନେ ସେତେବେଳେ ପ୍ରବେଶ କରିଥିଲେ, ଏଇ ପଟ ଦେଇକି ବି ପଳେଇଥିଲେ। ଆମେ ଯାଉଛେ ଏଇନା ବର୍ତ୍ତମାନ ମୁଣ୍ଡିଆ।
ଦେଖିପାରୁଥିବେ, କେତେ ସାରା ଗାଡ଼ି ଥୁଆ ହେଇଛି, ଦେଖିପାରୁଥିବେ ଆପଣମାନେ। ଏଇଟା ହେଉଛି କିଟ୍।
ବର୍ତ୍ତମାନ ଏଠାକାର ପରିସ୍ଥିତି ବହୁତ ଶାନ୍ତି ଶୃଙ୍ଖଳାରେ ଚାଲିଛି ଏବେ। କିନ୍ତୁ କିଛି ଦିନ ପରେ କ'ଣ ହେଇଥିଲା ନା ବରୁଣେଇ ଆମର ଦେଖନ୍ତୁ ୱାରଲେସ୍ ଗୋଟେ ଉପରେ ଅଛି। ସେ ୱାରଲେସ୍ ଉପରେ ଥରେ ଯାଇଥିଲେ ତିନି ଚାରି ଯୁବକ, ଏବେ ରିସେଣ୍ଟ 3 ମାସର ତ ସମସ୍ତେ ଜାଣିଥିବେ। ତ ବାରହା କ'ଣ କରିଥିଲା ନା ଆକ୍ରମଣ କରି ଗୋଟେ ଯୁବକକୁ ମାରିଦେଇଥିଲା, ପୁରା ଯୁବକକୁ ପୁରା ନିର୍ମମ ଭାବେ ହତ୍ୟା କରିଥିଲା। ତା ଛୁଆ ଯେହେତୁ ଥିଲା, ତ ସେମାନେ ଯାଇଥିଲେ ତିନି ଜଣ, କ'ଣ କଲେ ନା ଚଢ଼ିଗଲେ ୱାରଲେସ୍ ଉପରେ ଚଢ଼ିଗଲେ ବୋଲି ରକ୍ଷା ପାଇଗଲେ, ଆଉ ଜଣକୁ ପୁରା ଗୁରୁତର କରିଦେଲା। ସେଥିରୁ ଜଣେ ପୋଲିସ ଥିଲା। ଦେଖନ୍ତୁ, ଆପଣ ଦେଖନ୍ତୁ ଚାରିଆଡ଼େ କେମିତି ହେଇଛି। ଇଣ୍ଡିଆର ଚାରିପଟ ଚତୁର୍ଦିଗ ଦେଖନ୍ତୁ ସବୁ ପୁରା। ଏଠାକାରେ ବହୁତ ଦୂର ଦୂରାନ୍ତରୁ ଲୋକ ବି ଆସନ୍ତି ଭୋଜି ଫୋଜି କରିବା ପାଇଁ ବହୁତ। ଆମର ତ ଏଇଠି ଲୋକାଲ, ଆମ ଘର ପାଖ ଏଇଠି, କିନ୍ତୁ ବହୁତ ଦୂର ଦୂରାନ୍ତରେ ଆମେ ଦେଖିଛୁ ସଦାବେଳେ ଲୋକ ଆସିବେ। ଆମେ ତ ରାତି ପାଇଲେ ଏ ଜାଗାକୁ ଆସୁଛୁ। ଏଇଠି ଗୋଟେ ଆମର ଗୋଟେ କଫି ସପ୍ ପଡ଼ିବ, ଏଠି ବି ଲୋକ ଆସିକି ବହୁତ ଭିଡ଼ ଜମେ ରାତିରେ। ଦେଖନ୍ତୁ ଏଇ ଜାଗାଟା, ଆଗକୁ ଚାଲନ୍ତୁ, ଦେଖନ୍ତୁ।
ବର୍ତ୍ତମାନ ଆଗକୁ ଯାଇକି ମୁଁ ଆପଣଙ୍କୁ ଭିଡ଼ିଓକୁ ଦେଖୁଛି।
ବର୍ତ୍ତମାନ ଇଏ ଆମର ପାର୍କ ହେଲା। ଏଇ ପାର୍କରେ ଆମର 5ଟି ଟଙ୍କା ଟିକେଟରେ ଯେତେ ସମୟ, 24 ଘଣ୍ଟା, 25 ଘଣ୍ଟା, ଯିଏ ଯେତେ ସମୟ ରହୁଛି, 5 ଟଙ୍କା ଟିକେଟ।
5 ଟଙ୍କା।
ଜମାରୁ 5ଟି ଟଙ୍କା ଟିକେଟ। ଦେଖନ୍ତୁ, ପାର୍କର ନାଁଟା ଲେଖାହେଇଛି ବରୁଣେଇ ସ୍ମାର୍ଟ ପାର୍କ। ସକାଳ 6 ଘଣ୍ଟିକା ଠାରୁ ସନ୍ଧ୍ୟା 6 ଘଟିକା ଟିକେଟ୍ କରି ଉଦ୍ୟାନ ଭିତରକୁ ପ୍ରବେଶ କରନ୍ତୁ। 6ଟାରୁ ସନ୍ଧ୍ୟା 6ଟା ଯାଏଁ ପ୍ରବେଶ କରି 5 ଟଙ୍କାରେ। ଆଉ ଏ ପାର୍କ ମୁଁ ବହୁତ ଥର ବସିଛି ଭିତରକୁ, ମାନେ ପାର୍କ ଭିତରକୁ ବହୁତ ଥର ଆ ଭିତରକୁ ମୁଁ ବସିଛି।
ଭଲ।
ଆ ଭିତରେ ବେଲ ଗଛରୁ ବେଲପତ୍ର ସବୁ ତୋଳୁଛନ୍ତି। ତ ଏଠାକାରେ ଦେଖ, ବହୁତ ଲୋକ ଭୋଜି କରୁଛନ୍ତି।
ହଁ, ଭୋଜି ଫୋଜି।
ବହୁତ ବହୁତ ଲୋକ, ଦୂର ଦୂରାନ୍ତର ଲୋକ ଆସୁଛନ୍ତି ବହୁତ। ଏଠି ଦହିବରା ବିକ୍ରି ଫେମସ୍ ଅଛି। ଆଉ ଏଠି ଆମର ଅଛି ଗୁପଚୁପ, ସବୁ ପ୍ରକାର ଆଇଟମ୍ ଅଛି, ଆଇସ୍କ୍ରିମ୍, ଯାହା ବି ଖୋଜିପାର ମିଳିବ। ଉପରକୁ ଯିବା ଗଲାବେଳକୁ ବହୁତ ସାବଧାନ ସହ ଯିବାକୁ ପଡ଼ିବ, କାରଣ ଆଜିକାଲି ବର୍ତ୍ତମାନ ଉପରେ ବହୁତ ଜନ୍ତୁ ତାଙ୍କର ଆକ୍ରମଣ ବହୁତ ବଢ଼ି ଚାଲିଛି। ତ ନିଜେ ଗଲେ ନିଜ ସେଫ୍ଟିରେ ଯିବା ପାଇଁ ପଡ଼ିବ। ଦେଖନ୍ତୁ, ବରୁଣେଇର ଫାଷ୍ଟ ଗେଟ୍ ଆରମ୍ଭ ହେଲା। ମା ବରୁଣେଇଙ୍କର ପ୍ରଥମ ଗେଟ୍ ଆରମ୍ଭ ହେଲା। ବର୍ତ୍ତମାନ ମା ବରୁଣେଇଙ୍କର ପୀଠ ହେଲା। ଦେଖନ୍ତୁ, ଏଠାକାର ବହୁତ ପାହାଚ ଅଛି, ତ ଚଢ଼ି ଚଢ଼ି ଯିବା ପାଇଁ ପଡ଼ିବ। ଏଠାରେ ଆମର ଗୋଟେ ସୀତାକୁଣ୍ଡ ବୋଲି ଅଛି ଉପରେ, ବହୁତ ପୁରାତନ ଯୁଗରୁ ସେତେବେଳେ ପଞ୍ଚୁ ପାଣ୍ଡବ ଏଠି ତାଙ୍କ ଗୁମ୍ଫା ବି ଅଛି। ବରୁଣେଇ ମାଙ୍କର ପଞ୍ଚୁ ପାଣ୍ଡବ ଗୁମ୍ଫା, ସୀତାକୁଣ୍ଡ ସବୁ ଅଛି। ଚାଲନ୍ତୁ ଆଗକୁ ଆଗକୁ ଗଲେ ଏଠି ବହୁତ ରିସେପସନ୍ ବି ହେଉଛି, ବାହାଘର ଭୋଜି ଫୋଜି ସବୁ। ମା ବରୁଣେଇଙ୍କର ଗୋଟେ ଫେଷ୍ଟିଭାଲ୍ ବର୍ଷକେ ଥରେ ଗୋଟେ ହେବ ଏଠି ରଜ ଟାଇମ୍ରେ। ଚାଲନ୍ତୁ, ଦେଖନ୍ତୁ ଉପରକୁ, ଦେଖନ୍ତୁ କେମିତି ହେଇଛି ଜାଗା। ତ ବହୁତ ବଢ଼ିଆ ଜାଗା। ଆପଣମାନେ ବି ଆସନ୍ତୁ ଥରେ, ଏନ୍ଜୟ କରିକି ପୁରା ଫୁଲ୍ ଏନ୍ଜୟ।
ଏନ୍ଜୟ କରିକି ଯାଆନ୍ତୁ।
ଚାଲନ୍ତୁ, ଦେଖନ୍ତୁ କୁକୁର ଏମାନଙ୍କର ବହୁତ କୁକୁରମାନେ ବି ଏଠି ତାଙ୍କର ବୁଲୁଛନ୍ତି। ଆମେ ଯାଉଛେ। ସେ ପାହାଚଟା ଏତେ ସହଜ କଥା ନୁହଁ। ଆଗକୁ ଆଗକୁ ଦେଖନ୍ତୁ, ପାହାଚ ଚଢ଼ିଲା ବେଳକୁ ନୁହଁ, ଗୋଡ଼ ହାତ ପୁରା ଦର୍ଜ ହେଇଯିବ। ବର୍ତ୍ତମାନ ମୁଁ ହାଲିଆରେ କଥା କହିଲି, କିଛି ନାହିଁ। ମୁଁ 1352 ପାହାଚ ଚଢ଼ିଛି କପିଳାସ ପ୍ରଭୁ ଚନ୍ଦ୍ରଶେଖରଙ୍କର। ଏ ତ ମା ବରୁଣେଇ।
ହଁ, ଏଇଟା କାହିଁକି ରହିପାରିବ?
ଏଇଠି ଗୋଟେ ପୋଖରୀ ଅଛି, ରହିଥାଅ, କ୍ୟାମେରା ଦେଖାଉଛି ଇଆଡ଼େ। ଏଇ ଯେଉଁ ପୋଖରୀଟା ଅଛି, ମୁଁ ଛୋଟବେଳେ ବହୁତ ଟାଇମ୍ ଆସିକି ସେଠି ଗାଧେଇଛି, ଗଛ ଉପରେ ଚଢ଼ିକି ବି ଡେଇଁଛି ସେ ପୋଖରୀରେ। ଦେଖ।
ଗଛ।
ଡେଇଁଛି, ମିଛ ନୁହଁ।
ହଉ, ସେଇ ପୋଖରୀଟା।
ଚାଲନ୍ତୁ।
ଆପଣ ଜଲ୍ଦି ଜଲ୍ଦି ଆସନ୍ତୁ।
ଜଲ୍ଦି ଜଲ୍ଦି ତ ମୁଁ ଯାଉଛି, ତମେ କ'ଣ ମୂର୍ତ୍ତି?
ଦେଖିବା, ମୁଁ କ'ଣ ଯାଇପାରିବିନି?
ଦେଖି, ଏଠି ପୁରା କ୍ଲିନ୍ କରି।
ଏଇଟା ହେଉଛି ପୋଖରୀ ନା?
କେତେ ଶୀଘ୍ର ଆସି ପହଞ୍ଚିଲେ।
ଆଉ ତମେ ଗାଧଉନ?
ମୁଁ ଗାଧେଇ ସକାଳେ।
ସକାଳୁ ଗାଧେଇଲେ ଆଉଥରେ ଗାଧେଇଲେ କ'ଣ ଅସୁବିଧା ଅଛି? ବର୍ତ୍ତମାନ ଯିବା ମନ୍ଦିର।
ବର୍ତ୍ତମାନ ଗାଧେଇବାଟା ମ୍ୟାଟର୍ ନୁହଁ ମୋ ପାଇଁ। ମୁଁ ଗାଧେଇବାକୁ ଚାହିଁଲେ ଗାଧାନ୍ତି। ମୁଁ କିଛି ଆଣିନି।
ଗାମୁଛା ଫାମୁଛା ହେଇଥିଲେ।
ନହେଲେ ତ ମୁଁ ତ ତାଙ୍କର ବେଳେ ସୁନକସ ମାରିବା ପିଲା, ସୁନକସ ହିଁ ମାରିଥାନ୍ତି। କାଲିଆ।
ଆଜି ପୁରା ସୁନସାନ ଅଛି ନା?
ଓହୋ।
କେତେ ଜାଗାଟା ବଢ଼ିଆ ଲାଗୁଛି।
ହଁ, ଚପଲ ଏଇଠି ରଖିବା।
ହଁ, ଜୋତା
ଏଇଠି ରଖିଦେବ।
ସେଠି ହନୁମାନଙ୍କ ମନ୍ଦିର ଏଇଠି। ଜୋତାଟା ରଖିକି କରୁଛି ଏଠି।
ଆସନ୍ତୁ, ମାଆଙ୍କର ପାହାଚ ଚଢ଼ିକି ଯିବା।
ଚାଲ।
ଏଇ ତାଙ୍କ ଗୋଡ଼ ଧୋଇଲେ ମାଆଙ୍କ ଦର୍ଶନ କରିବାକୁ ଯିବା। ଶିଉଳି ହେଇଛି, ଦେଖିକି ଯିବା। ଏ ଶିଉଳି ଜଣେ ପଡ଼ିଥିଲା, ତା ଗୋଡ଼ ଭାଙ୍ଗି ଯାଇଥିଲା। ପାଣିଟା ଟିକେ ଛିଞ୍ଚନ୍ତୁ, ଆପଣ ଗାଧେଇ ନାହାନ୍ତି।
ଚାଲ ଚାଲ ଚାଲ, ଆରେ ଚାଲ।
ଦର୍ଶନ କର ମାଆଙ୍କର। ଏଇ ଜୟ ମା ବରୁଣେଇ କରୁଣେ ମା ଜଗଜ୍ଜନନୀ ଯା ଦେବୀ ସର୍ବଭୂତେଷୁ ସ୍ୱସ୍ତି ସ୍ୱସ୍ତି, ନମସ୍ତେ ନମସ୍ତେ ନମସ୍ତେ।
ବର୍ତ୍ତମାନ ଦେଖୁଥିବେ ଆପଣମାନେ ମାଆଙ୍କୁ।
ଓಂ ଭୂର୍ଭୁବସ୍ୱ ତସ୍ୟ ପିତୃବର୍ଣ୍ଣ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ନଃ। ଜଗଜ୍ଜନନୀ କରୁଣାରମୟୀ ମା ମା କରୁଣାରମୟୀ ଦୟା ସିନ୍ଧୁ କୃପାମୟୀ ମା ସଂସାର। ବର୍ତ୍ତମାନ ଦେଖିଲେ ମାଆଙ୍କର ମନ୍ଦିର ଦର୍ଶନ କରିବ, କୃପା ଅଶେଷ କୃପା ଲାଭ କଲେ। ଚାଲନ୍ତୁ ଯିବା ଅନ୍ୟ ଜାଗା ପାଇଁ।
ଚାଲ।
ହନୁମାନ।
ଜୟ ହନୁମାନ।
ଜୟ ଶ୍ରୀରାମ, ଜୟ ବଜରଙ୍ଗବଲି, ଜୟ ରଘୁନାଥ ପ୍ରଭୁ। ହର ହର ମହାଦେବ ପ୍ରଭୁ ଭୋଳାନାଥ। ନମ ଶିବାୟ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଓಂ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ଦେବ ଦେବ ମହାଦେବ।
ତାପରେ?
ଆମର ତ ବର୍ତ୍ତମାନ ଆଉ ଉପରକୁ ଛାଡ଼ିବା ପାଇଁ କିଛି ରୁଲ୍ ରେଗୁଲେସନ୍ ନାହିଁ। ଯେହେତୁ ବାର ଆକ୍ରମଣ କରିଥିଲା, ସେଇ ଦିନଠୁ ବନ୍ଦ ହେଇଯାଇଛି ଉପରକୁ। ଦେଖନ୍ତୁ, ପୋଲିସ ବି ପ୍ରୋଟେକ୍ସନ୍ ଲାଗିଛି, ଦେଖନ୍ତୁ। ଉପରକୁ କୌଣସି ଲୋକକୁ ଆଲାଉ ହିଁ ନାହିଁ।
ଆଲାଉ ନାହିଁ।
ଆମେ ଚେଷ୍ଟା କଲେ ବି ଯାଇପାରିବେ, କିଛି ଅସୁବିଧା ନାହିଁ। ଆମେ ଯିବା, ଆମେ ତ ପିଲାଦିନୁ ବୁଲିଛୁ, ଆଉ ବୁଲିଯିବା କରିବୁ। ଉପରକୁ ଛାଡ଼ିବେନି।
ଏତିକି ତ।
ଉପରକୁ ଆଉ କେବେ ବି ଆଲାଉ ହେବନି ନା। ଏ ଯୋଉ ବାର ଆକ୍ରମଣ କଥା ସେଇଥିପାଇଁ ନା।
ବର୍ତ୍ତମାନ ଆପଣମାନେ ଭିଡ଼ିଓ ଦେଖିଲେ ମନ୍ଦିର, ବରୁଣେଇ ମନ୍ଦିର। ଭିଡ଼ିଓ ଭଲ ଲାଗିଥାଏ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରଖୁଛି, ଜୟ ଜଗନ୍ନାଥ।